N A M E E H E H S R I S R S R I S R I S R I S R I M M O H H A M H.
Hello friends, good morning. ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବା। ତ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ ଅଛୁଁ। ଆଶା କରୁଛେ ଆପଣମାନେ ବି ସମସ୍ତେ ଭଗବାନଙ୍କ କୃପାରୁ ବହୁତ ବହୁତ ଭଲରେ ଥିବେ। ମୁଇଁ ସବିତା ସ୍ୱାଗତ କରୁଛେ ଆମରି ଚ୍ୟାନେଲ୍ ସବିତା ସେଠୀ ସମ୍ବଲପୁରୀ ବ୍ଲଗ୍କେ। ତ ଇହାଦେ ଟାଇମ୍ ହେଇଗଲାନ 11:45, ଆଉ ଦିନ ହଉଛେ ଆଜି ବୁଧବାର, ଆଉ ତାରିଖ ହଉଛେ 29 ତାରିଖ। ତ ଆଜି ପୁଅ ଜିନ୍ତା ଏ। ପୁଅ ଜିନ୍ତା ଉପଲକ୍ଷେ ଆପଣମାନଙ୍କୁ ମୋର୍ ତରଫରୁ, ମୋର୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ତ ଆଜି ହଉଛେ ପୁଅ ଜିନ୍ତା। ମୁଇଁ ପୁଅ ଜିନ୍ତା ବାକି ନି କରବାର୍ ତେଲ୍ କହୁଁ ତ, କେଭେ ବି ନି କରବାର୍ ତେଲ୍। ନି କରବାର୍ ମାନେ କାଣା, ଆମର୍ ପଡ଼ାରେ ଟିକେ ନି କରନ୍ ବେଲେ କିନି ନି ଜାନଲା ଶୁନଲା ବାଗି ଲାଗ୍ସି ହେନ୍ତା ଏନ। ବାହାରେ କରୁଛନ୍, ପୂଜାଟା ହେସି ଆମର୍ ଇନ, ବାକି ଆମର୍ ପଡ଼ାରେ କିନି କିହେ ନି କରନ୍। ସାଙ୍ଗ ହେଲେ ଯାକି, ଜାନୁଛନ୍ ତ ଲେଡ଼ିସ୍ ମାନଙ୍କରଟା, ସାଙ୍ଗ ଜଣେ ହେଲେ ଯାକି ଯେଇ ହେସି। ତ ସେଥିର୍ଲାଗି ମୁଇଁ କିନି ନି କରବାର୍ ତେଲ୍। ତ ଇ ବର୍ଷ ଆଜ୍ଞା କର୍ ବୋଲୁଥିଲେ, ବାକି ନି କରିନ, ଆର ବର୍ଷ ଦେଖମା, କର୍ମି ବୋଲି ଭାବୁଛେଁ। ତ ନାସ୍ତା ପାଣି ଆମର୍ ସରିଯାଇଛେ, ଏତ୍କି ବେଲ୍ ତକ୍ ଆଉ ନାସ୍ତା ପାଣି ଥୁଡ଼େ ନଥିବା କେଁ। ଆଜି ନାସ୍ତାରେ ମୁଇଁ କରିଥିଲି ଭାତ, ରାତିର କିନି ରହିଯାଇଥିଲା ବେଲେ ସେଟାକେ ଭାଜିଦେଲି, ଫ୍ରାଏ କରିଦେଲି ପତାଲି ଆଉ କିଛି ପନିପରିବା ଦେଇକରି। ଆଉ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର ନି କରିନ। ଆଉ କରିଥିଲି ମ୍ୟାଗି, ଆଜି ବି ମ୍ୟାଗି କରିଦେଇଥିଲି। ବାବୁ ଟିଫିନ୍ ନେଇକରି ଗଲା ଆଉ ଭଜା ଭାତ ଖେଇକରି ଗଲା। ଆମର୍ ବାବୁର ବହୁତ ପୁରା ପସନ୍ଦ ଏ ଭଜା ଭାତ ଖାଇବାରଟା। ତ ଆଉ ରନ୍ଧା ବଢ଼ା ବି ମୁଇଁ ଅଧାତିଆ ସାରି ଦେଇଛେଁ, ମାନେ କି ଟିକେ ଲେଟ୍ରେ ରାନ୍ଧସି। ଆଜ୍ଞା ବାବୁ କିନି ପୁରା 1:30 ବଜେ ଆସନ୍। କେନ୍ ଦିନ 1:30 ବାଜସି, କେନ୍ ଦିନ 1:45, କେନ୍ ଦିନ 2, ହେନ୍ତା ହେଇଯାଏସି। ତ ସେଥିର୍ଲାଗି ମୁଇଁ ଧୀରେ ଧୀରେ ଯାହା ପାରମି କରୁଥିସି, ହେନ୍ତା ଏ, ହରବରି ନେଇନ ବେଲେ ଏନ୍ତା ସୁସ୍ତା ମୁଇଁ କର୍ସି। ତ ଆଜି ମୁଇଁ ଆପଣମାନଙ୍କୁ ଗୁଟେ ରେସିପିଟେ ଦେଖାମି, ଯେନ୍ଟାକି ସାଧା ସିମ୍ପଲ୍ରେ ଯେନ୍ଟା ହେଇଯାଏସି, ହେ ରେସିପିଟେ ମୁଇଁ ସେୟାର କରମି। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆଗକେ ମୁଇଁ କେଁ ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରଛେଁ ଯେ ଜାନିପାରବେ। କେନ୍ ନୁ ଆଜ୍ ତକ୍ ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ କରି ଯୁଡ଼ିଛନ୍, ତାହାକୁ ବହୁତ ବହୁତ welcome. ଆଉ ଯେନ୍ମାନେ ଫ୍ୟାମିଲି ମେମ୍ବର ବନି ସାରିଛନ୍, ତାହାକୁ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ଆସିଯାଇଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦାବି ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ, ଯେନ୍ଥିଲାଗି କି ମୁଇଁ ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କର ନିକେ ସବୁ ନୋଟିଫିକେସନ୍ ପହଞ୍ଚିଯିବା। ଭିଡ଼ିଓ ଯଦି ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍ଟେ ଜରୁର କରିବେ ଆଉ ସାଙ୍ଗସାଥି ନିକେ ଟିକେ ସେୟାର କରିଦେବେ ଆଉ କମେଣ୍ଟ କରବାରଟା ବିଲକୁଲ ନି ଭୁଲବେ। ତ ଚାଲୁନ୍, ଆମେ ସେ ରେସିପି ଷ୍ଟାର୍ଟ କର୍ମା। ଚାଲୁନ୍, ଦେଖା ହଉଛେ ମୁଇଁ କିଚେନ୍ରେ। ମୁଇଁ ରାନ୍ଧମି ବାଇଗଣ ଭର୍ତ୍ତା। ତ ବାଇଗଣ ଭର୍ତ୍ତା ରାନ୍ଧବାର୍ ଲାଗି ମୁଇଁ ନେଇଛେଁ ପିଆଜ ତିନିଟା, ଛୋଟ ଛୋଟ ସାଇଜ୍, ମିଡ଼ିୟମ୍ ସାଇଜ୍ କହୁନ୍ ତ, ଆଉ କଞ୍ଚା ମିର୍ଚା ଚାରିଟା ମଝିରେ ମଝିରେ କାଟି ଦେଇଛେଁ, ଆଉ ପତାଲି ଯୁଡ଼େ ମିଡ଼ିୟମ୍ ସାଇଜ୍, ଆଉ କେତେଟା ବରି ନେଇଛେଁ। ତ ଚାଲୁନ୍ ବନାମା ଇହାଦେ ବାଇଗଣ ଭର୍ତ୍ତା। ଇହାଦେ କର୍ମା ବାଇଗଣ ଭର୍ତ୍ତା। ତ ମୁଇଁ ଗ୍ୟାସ୍କେ ଇଟା ଜାଲିଦେଲି, କଢ଼େଇକେ ବସେଇଦେଲି। ମୋର୍ କଢ଼େଇ ଟିକେ କିନି ମଇଲା ଦିଶୁଥିବା, କାଁ ହେଲେ କି ମୁଇଁ ଦାଏଲ୍ ପରଜିଥାଏଁ, ହେଇ କଢ଼େଇରେ ହିଁ ମୁଇଁ ବାଇଗଣ ଭର୍ତ୍ତା କର୍ମି। ତ ଦେଖୁନ୍, କଢ଼େଇକେ ଗରମ କରିଦେଲି, ତାପରେ ତେଲ୍ ପକେଇଦେଲି। ତେଲ୍ ଗରମ ହେଲା ପରେ ଏଥିରେ ଟିକେ ପକାମା ଜିରା। ଦେଖୁନ୍, ଏଇଟା ଜିରା ଦେଖିପାରୁଥିବେ, ଜିରା ଟିକେ ଫାଷ୍ଟ ପକାମା। ତାପରେ ପକାମା ସୁର୍ଷୋ ଟିକେ ପକାମା। ଜିରା ଟିକେ ଦେଲେ କାଣା କି ଟେଷ୍ଟ ଟିକେ ଅଲଗା ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି ତାର୍ ଟେଷ୍ଟଟା। ତାପରେ ସୁର୍ଷୋ ପକେଇଦେଲା। ତାପରେ ସେ କଞ୍ଚା ମିର୍ଚା ଯେନ୍ କାଟି କରି ରଖିଛେଁ, ମଝି ମଝିରେ ମୁଇଁ କାଟି ଦେଇଛେଁ, ପୁରା ଛୋଟ ଛୋଟ କରି ନି କାଟି। କେଁ ହେଲେ କି ବେଲେ କିନି ରାଗ୍ କଲେ ବାବୁ ଛୁଆ ନି ଖାଏ ବେଲେ ସେଥିର୍ ଲାଗି ଆମକୁ ଏନ୍ତା କରବାର୍କେ ପଡ଼୍ସି। ତ ଦେଖୁନ୍, ମୁଇଁ ମିର୍ଚା ପକେଇଦେଲି। ତାପରେ ମିର୍ଚା ହେଲା ପରେ ପକାମା ପିଆଜ। ପିଆଜକେ ପକେଇଦେମା ଆଉ ଟିକେ ଭାଜବାର୍କେ ଦେମା, ଯେନ୍ଟାକି ଟିକେ କଞ୍ଚା ବତର୍ ଥିବା ହେତ୍କିରି ରଖ୍ମା। ଆଉ ବେଶୀ ଯଦି ଭାଜି ଦେବେ ବେଲେ ପୁରା ଏଇଟା ହେଇଯାଏସି। ତ ଟିକେ ଦେଖୁନ୍, ଭାଜି ଭାଜି ଦେମା, ଟିକେ ଜଷ୍ଟ ସିଝଲା ବାଗିର୍ ହେବା କି। ତାପରେ ବରି ପକାମା। ବରି ପକାବାର୍ ମାନେ କାଣା, କଞ୍ଚା ବତର୍ରେ, ମାନେ କଞ୍ଚା ବତର୍ ଯଦି ଉଇଲ୍ ଥିବା ବେଲେ ବରି ପକାମା ବେଲେ ବରି ହେବାର୍ ତକ୍ ଉଇଲ୍ ବି ସେଟା ହେଇଯିବା। ନିହେଲେ କିନି ଆଗ ଟିକେ ଯଦି ଲାଲିଆ କରି ଭାଜିଦେମା ପିଆଜକେ, ତ ପିଆଜଟା ପୁଡ଼ିଯିବା, ତାର୍ ସାଙ୍ଗେ ବରି ଫେର୍ ହେବା କିନି। ମୁଇଁ ଆଗରୁ ବରି ନି ଭାଜି, ମୁଇଁ ଏନ୍ତା କରି ଝଟପଟ ଯେନ୍ତା ହେବା ସେନ୍ତା କରିଛେଁ। ତ ଏନ୍ତା ବି କରବେ, ବହୁତ ବଢ଼ିଆ ହେସି। ଟିକେ ଉଇଲ୍କେ ବାକି କଞ୍ଚା ବତର୍ ରଖିଥିବେ ଯେ ସେ ଯେନ୍ ବଡ଼ି ସାଙ୍ଗେ ଠିକ୍ ଭାଜି ହେବା, ପିଆଜ ବି ହେବା ଆଉ ବଡ଼ି ବି ହେବା। ତ ଏଇଟା ଭାଜି ହେଇଗଲା, ଦେଖୁନ୍, ଲାଲ ଜର ଜର ହେଇଯାଇଛେ। ତାପରେ ଦେଇଦେମା ପତାଲି। ମୁଇଁ ଛୋଟ ଛୋଟ ସାଇଜ୍ର, ଛୋଟ ନେଇ କି ବଡ଼ ନେଇ, ଦୁଇଟା ନେଇଥିଲି ମିଡ଼ିୟମ୍ ସାଇଜ୍ର। ତ ଏଇଟା ପୁରା କେଞ୍ଚି କେଞ୍ଚି କରି ପୁରା ବିଲେଇ ଦେମା, ବିଲବାର୍ ଲାଗି ଦେମା। ତାପରେ ନୁନ୍ ଦେମା ଏଥିରେ ସ୍ୱାଦ ଅନୁସାରେ ନୁନ୍। ମୁଇଁ କିନି ନୁନ୍ ବେଶୀ ଲାଗିଯିବା ବୋଲିକି ଡରି ଡରି କରି ଦେସି, ସବୁଦିନ ଦେସି। ଦେଖିବେ, ଅନୁମାନ କରବେ, ମୁଇଁ ମୋତେ ଭାରି ଡର ଲାଗ୍ସି। କାଁ ହେଲା କି ବେଲେ କିନି ନୁନ୍ ବେଶୀ ହେଇଗଲେ କିନି ନି ଖାଉଁ ଆମେ, ପୁରା ଟିକେ ଅଲପ୍ ଲଗାସୁଁ, ଭଲେ ଲଗେଇକରି ପଛେ ଖେଇ ହେସି। ଆଉ କିନି ନୁନ୍ ଚର୍ କଲେ ଟିକେ ଭଲ୍ ନି ଲାଗେ। ତ ତାପରେ ଦେଇଦେମା ହଲ୍ଦି। ହଲ୍ଦି ବି ଟିକେ କମ୍ ହେଲା ବାଗି ଲାଗ୍ଲା ମତେ। ତାପରେ ହଲ୍ଦି ଦେଇଦେଲା। ତାପରେ ଦେଇଦେମା ଜିରା ଆଉ ଧନିଆର ପାଉଡ଼ର ଯେନ୍ଟା ମୁଇଁ ରଖିଛେଁ, ଟିକେ ଜଷ୍ଟ ଦେମା, ଜାନ୍ ନି ଜାନ୍ ତାର୍ ମାନେ ନି ଦେଲେ ବି ହେସି, ଦେଲେ ବି ହେସି ଯେ ଦେଲେ ଟିକେ ଭଲ୍ ଲାଗ୍ସି କିଏ। ତ ତାପରେ ଇଟା ଭାଜ୍ମା, ପୁରା ବିଲି ଯିବା ପତାଲି ଯେନ୍ତା ହେତ୍କି ତାର୍ ମାନେ ଭାଜ୍ମା। ଏନ୍ତା ଭାଜି ଭାଜି କରି, ଭାଜି ଭାଜି କରି ସବୁ ବିଲି ଯିବା ପତାଲିଟା। ତ ଦେଖୁନ୍, ମୋର୍ ପତାଲିଟା ପୁରା ବିଲି ଯାଇଛେ। ତ ତାପରେ ଦେଇଦେମା ବାଇଗନ୍କେ, ଯେନ୍ ପୁଡ଼େଇଥିଲାଟା ସେଟା ଧୁଇ ଧୁଆ କରି ମୁଇଁ ଭଲସେ ରଖିଥିଲି। ଧୁଇ ଧୁଆ କରି ମାନେ ସେ ତାର୍ ଛାଲିକେ ଧୁଇ କରି ଆଉ ଭଲସେ ଦେଖିଥିଲି। ବାଇଗନ୍ ଟିକେ ଦେଖବାର୍କେ ଲାଗ୍ସି, କେଁ ହେଲେ କି ଅଧା ଖରାପ ବାହାରସି ବାଇଗନ୍, ତ ସେଥିର୍ଲାଗି। ତ ଦେଖୁନ୍, ଇଟା ପୁରା ମେଲ୍ଟ କରିଦେମା ସବୁ ଯେନ୍ତା ତାର୍ ମାନେ ସେ ମସଲା ପତର୍ ଯେତ୍କି ତାର୍ ମାନେ ଇଟା କରିଥିଲା ସବୁ ଯେନ୍ତା ମିକ୍ସ ହେଇଯିବା। ତ ଇଟା ମିକ୍ସ କରବାର୍କେ ଦେମା। ଆଉ ଏଥିରେ ପାଏନ୍ ହିଁ ଟୋଟାଲି ନି ଦଉଁ। ପାଏନ୍ ଦେଲେ ପୁରା ପୋଚରୁ ଲାଗ୍ବା, ତାର୍ ଟେଷ୍ଟ କିନି ଅଲଗା ହେଇଯିବା। ତ ବିନା ପାଏନ୍ରେ ତାର୍ ମାନେ ଏଇଟା ମେଲ୍ଟ କର୍ମା, ମେଲ୍ଟ ହେବାର୍କେ ଦେମା, ତାପରେ ରେଡ଼ି ହେଇଯିବା ଆମର୍ଟା। ଏତ୍କି ଟେଷ୍ଟି ଲାଗ୍ସି ଯେ ନି କହୁନ, ବହୁତ ବଢ଼ିଆ ଲାଗ୍ସି। ଆମର୍ ଆଜ୍ଞାଙ୍କର୍ କିନି ଫେଭରାଇଟ୍ ଏ ବାଇଗନ୍। ହେଇଗଲା ମୋର୍ ବାଇଗନ୍ ଭତ୍ତା। ଦେଖୁନ୍, କେତେ ବଢ଼ିଆ ଦିଶୁଛେ ଯେ, ପୁରା ମସ୍ତ ହେଇଛେ। ଇହାଦେ ଟାଇମ୍ ହେଇଗଲାନ ପୁରା କରେକ୍ଟ 1 ବାଜିଛେ। ଇଟା କିନି କାଲ୍ ପରଦିନ, ଇଟା 3 ଦିନ ହେଲାନ କିନି ପୁରା କଣ୍ଟିନ୍ୟୁ ବର୍ଷା, 1:30 ବାଜିଲେ କି କିନି ବର୍ଷା ହଉଥିଲା। ତ କିନି କାଲ୍ ଯେନ୍ କାଚିଥିଲି, ଇଟା ପରଦିନ ପିନ୍ଧଲାଟା, କାଲ୍ କାଚିଥିଲି ବେଲେ କିନି ବର୍ଷା ହେଲା ବେଲେ କିନି ମୁଇଁ ଉଲି କରି ଥୁଇ ଦେଇଥିଲି, ବେଲେ ଟିକେ ଓଲ୍ ଓଲ୍ ଥିଲା ବେଲେ କିନି ଶୁଖେଇ ଦେଇଥିଲି। ତ ସେଠାକେ ଆଜ୍ଞା ଆଉ ବାବୁ ତ ନି ଆସିଥାଇ, ତାହେଲେ ମୋର୍ ରନ୍ଧା ବଢ଼ା ସରିଗଲା କି ମୁଇଁ ଭାବଲି ମୁଇଁ କପଡ଼ା ଲତା ଇଟା ଶୁଖି ଯାଇଥିଲା ବେଲେ ମୁଇଁ ଉଲି ଉଲା ଆନ୍ସି ଆଉ ଚହତି ଦେମି ଭାବଲି। ଆଉ ଇଟା କିନି ମୁଇଁ ଚହତି ଚୁହତା କରି ଗୁଡ଼ାଦୁ ଇଟା ରଖି ଦଉଛେଁ। ଆଉ ଏଚ୍ କାଞ୍ଚଲାଟା ସବୁ ଅଛେ ତେଲ୍ ନୁହେଁ ଶୁଖେ ତେଲ୍, ସେଟା ନି ଉଲବାର୍ ତେଲ୍ ବି ମୁଇଁ। ତ ଇଟା କାଲ୍ ପରଦିନଟା ଏ। ତ ଏଇଟା ମୁଇଁ ସବୁ ଚହତି ଚୁହତା କରି ଘରେ ରଖିଦେମି। କେଁ ହେଲେ କି ବେଲେ କିନି ଏକଲା ହେନ୍ତେ ହିଁ ତ ବୋର୍ ଲାଗୁଛେ ବି, ନି ଥିଲେ ଏକଲା ଭଲ୍ ନି ଲାଗେ ବି। ଦେଖିବେ ତ ପୁରା ଅଜବ ଗୁଟେ ଲାଗ୍ସି। ତ କିଛି କାମ୍ କଲେ କିନି କିଛି ହେନ୍ତା ନି ଲାଗେ।
ନିଜର୍ ମାଇଣ୍ଡକେ କିନି ବିଜି ରଖ୍ଲେ କିନି ସବୁ ଭଲ୍ ଏ, ମୁଇଁ ହେନ୍ତା ଭାବସିଁ। ବିଜି ରଖ୍ଲେ କିନି କିଛି ଇଟା ନି ଲାଗେ, ନି ହେଲେ କିନି ମତେ ଏକ୍ଲା ଏକ୍ଲା କେନ୍ତା କେନ୍ତା ଲାଗୁଥିସି। ତ ଇଟା ମୁଇଁ ଭାବ୍ଲି ଏନ୍ତା ଟିକେ କରିଦେସି କିଛି କାମ୍ ହେଲେ ଭାବ୍ଲି। ଆଉ ଏଇଟା ସବୁ ଧରିକରି ଘରକେ ଯିମି ଇହାଦେ, ଘରେ ସବୁ ଚହତି ଚୁହୁତାକେ ରଖିଦେମି। ଆଉ କେତେବେଲେ ବାବୁ ଆଉ ଆଜ୍ଞା ଆସ୍ବେ ଯେ ବାଟ୍ ଦେଖ୍ମା। ଆଉ ଗୁଟେ ଜିନିଷ୍ ଆପଣମାନଙ୍କର୍ ସାଙ୍ଗେ ଚାଲୁନ୍ ମୁଇଁ ସେୟାର କର୍ମି, ହେଟା କିନି ପୁରା 2-3 ଦିନର୍ ଭିଡ଼ିଓଟେ। ଇଟା ଦେଖୁନ୍, ଆମେ ଯେନ୍ ଡ୍ୟାମ୍ ବୁଲି ଯାଇଥିଲୁ କିନି, ବେଲେ ହେ ବାଟା କିନି ଯାଉଥିଲୁ ଆଉ କିନି ବାଟା ଏଇଟା ଜଣେ ଆଣିଥିଲେ ଚପଲ ବିକି। ତ ବହୁତ ସାରା ଚପଲ ଥିଲା, ଦେଖୁନ୍, ଦେଖିପାରୁଥିବେ ବହୁତଟେ। ବେଲେ କିନି ଇନ ଏଇଟା ମୁଇଁ ବାଛୁଥିଲି ମୋର୍ ଲାଗି ରଖବାର୍ ଲାଗି। ତ ଏଇଟା ମାଡ଼ି ମାଡ଼ି କରି ଦେଖୁଥିଲି କେନ୍ ସାଇଜ୍ ମତେ ଲାଗ୍ବା କହିକରି। ତ ଏଇଟା ସବୁ ଦେଖୁଥିଲି, ସବୁ ଘାଏ ଘାଏ ପିନ୍ଧି ଦେଖୁଥିଲି। ଶସ୍ତା ଲଗେଇଥିଲେ ତ ବେଲେ ମୁଇଁ ଭାବ୍ଲି ନେଇଯାଏସି ଭାବ୍ଲି। ଖାଲି ଲେଡ଼ିସ୍ ମାନଙ୍କରଟା ଥିଲାନ, ଆଉ ଜେଣ୍ଟସ୍ ମାନଙ୍କରଟା ନି ଥାଇ, ନି ହେଲେ ତ ଆନିଥିତୁ। ସୁଜ୍ ଘରେ ମାଡ଼ବାର୍ ଲାଗି କେଁ ହେବା ଯେ ଭାବୁଥିଲି ମୁଇଁ। ଆଜ୍ଞା ନି ନଉ ଥଉ ବୋଲୁଥିଲେ, ମୁଇଁ ନେମି ବୋଇଲି। ବହୁତ ଜଣ ପୁରା ବହୁତ ଭିଡ଼ ଥିଲେ, ଦେଖୁନ୍ କେତନି ପୁରା ନଉଥିଲେ ବି। ତ ଏଇଟା ବାଛୁଛେଁ ମୁଇଁ, ଇ କଲର୍ଟେ ଏଇଟା ବାଛିଛେଁ ଦେଖୁନ୍। ଥୁତୁଲ ଗୁମୁଲ ଲାଗ୍ସି ନି କେଁ, ଯେତେ ଦେଖିବେ ସେତେ ଇଟା ତାର୍ ମାନେ ଆଖିର୍ ସେ କାଁ କହେସନ୍ କି ନଜର୍ ଭୁଲି ଯାଏସି ହେନ୍ତା ଭାବି ବାଗିରେ। ତ ସବୁଟାକେ ସମାନ ଲାଗୁଥିଲା, କେନ୍ଟା ନେମି କେନ୍ଟା ନେମି ବାଗି ଲାଗେ ଆଉ ହେନ୍ତା ଲାଗୁଥିଲା। ତ ମୁଇଁ ଇନ ତିନ୍ ସାର୍ ବାଛିଛେଁ ଆଉ ତିନ୍ ସାର୍ ମୁଇଁ ନେମି, ଇଟା ଆନ୍ମି ତାର୍ ମାନେ ମତେ ଭଲ୍ ଲାଗ୍ଲା। ତ ଘରେ ଡେଲି ୟୁଜ୍ କରବାର୍ ଲାଗି ବହୁତ ବଢ଼ିଆ ହେଇଛେ ଭାବ୍ଲି ଆଉ ଇଟା ଆନି ଯାଇଛେଁ। ଇଟା କିନି ବହୁତ ଶସ୍ତା ଥିଲା। ମୁଇଁ ଆଗ୍କେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ମୁଇଁ ଆଗ୍କେ ବତଉଛେଁ ଆପଣମାନଙ୍କୁ। ଇଟା କାଣା ଚପଲ ଦେଖଉଛେ ନି ଭାବବେ, ବାକି ଚପଲ ବି ବହୁତ ଜରୁରୀ ଏ ଆମର୍ ମାନଙ୍କର୍ ଲାଗି। ଦେଖୁନ୍, ଇଟା ମୁଇଁ ଦେଖାମି ଚପଲ। ଚାଲୁନ୍ ଦେଖମା କେନ୍ତା କେନ୍ତାଟା ଚପଲ ମୁଇଁ ଆନିଛେଁ ଯେ ତିନ୍ ସାର୍। ଦେଖୁନ୍, ଇଟା ସାରେ, ଇଟା ସାରେ, ଦେଖୁନ୍ କେନ୍ତା ଦିଶୁଛେ ଯେ। ଆଉ ଇଟା ସାରେ। ମତେ ଶସ୍ତା ଲାଗଲା ବେଲେ ମୁଇଁ ଧରି ଆଇଲି। ହେନ୍ତା ଯାଉଥିଲୁ ଆମେ ଆଉ କିନି ବାଟେ ଭେଟଲୁ, 100 ଟଙ୍କାରେ ତିନ୍ ସାର୍ ଦଉଥିଲେ ସେମାନେ। ବେଲେ କିନି ମୁଇଁ ରଖି ପକାସି ଭାବଲି। ଆଉ ହେନ୍ତେ ହିଁ ତ ଆମର୍ ଯେନ୍ତା ହେଲେ ବି ୟୁଜ୍ କରୁଛୁଁ ସବୁବେଲେ, ତ ଡେଲି ୟୁଜ୍ ଲାଗି କ୍ୟାଁ ହେଇଛେ। ଏଇଟା ଶସ୍ତା ହେଲେ ବି ବହୁତ ସୁନ୍ଦର ହେଇଛେ। 15-15 ଦିନ ମାରିଲେ ବି ସାରେ ସାରେ ବହୁତ ହେ। ଆଉ ଡେଲି ୟୁଜ୍ ଲାଗି ଠିକ୍ ଅଛେ ନ, ହେନ୍ତେ ହିଁ କାଣା ଅଛି ନି ସେ କେଁ ବେଲେ ହେନ୍ତେ ହିଁ ତ ଆଗ ଆମେ ଆଜକାଲ ପିନ୍ଧୁଛୁ ହେଲେ ଚପଲ, ଆଗ କାଳର ଲୋକ୍ ତ ପିନ୍ଧୁ ହିଁ ନି ଥାଇ ଚପଲ, କାଣା ଯେ ସେମାନେ ଜାନି ନି ଥାଇ। ଆଉ ଏନ୍ତା ବି ଅଛନ୍ ତେଲ୍ କେତେ ଜଣ ଯେ ବିଲକୁଲ ଚପଲ ନି ମାଡ଼ନ୍, ଆଜ୍ ତକ୍ ବି ନିହୁଏ ମାଡ଼ନ୍। ମୁଇଁ ଏନ୍ତା ବି ଦେଖିଛେଁ ଜଣେ ଦୁଇ ଜଣ କହୁଁ ତ ବହୁତ କମ୍, ସେଟା ବହୁତ କମ୍ ଜଣ ଚପଲ ନି ଲଗନ୍ ତାର୍ ମାନେ, ଆଉ ପ୍ରାୟ ଲୋକ୍ ଲଗାସନ୍। ତ ହେନ୍ତା ବି ଅଛନ୍ ଜଣେ ଜଣେ ଯେ ବିଲକୁଲ ଚପଲ ହିଁ ନି ଲଗନ୍। ତ କାଣା ଅଛେ, ଯେନ୍ତା ଶସ୍ତା ହଉ କି ଯାଣା ହଉ, ତ ଏଇଟା ମତେ ଶସ୍ତା ଲାଗ୍ଲା, ଶସ୍ତା ସୁନ୍ଦର ମଜବୁତ ଏ। ତ କ୍ୟାଁ ହେବା, ପିନ୍ଧି ପକାଲେ ପାଦ୍ ତ ଆରାମ ଲାଗ୍ବା। ଆମେ ଚପଲ ପିନ୍ଧବାର୍ ମାନେ କାଣା, ଆମର୍ ପାଦ୍ କିଟା ଆମେ ତାର୍ ମାନେ କଷ୍ଟ ନି ଦଉ, ସେଥିର୍ ଲାଗି ଆମେ ଚପଲ ପିନ୍ଧସୁଁ। ତ ଯେନ୍ତା ହେଲେ ବି ପିନ୍ଧିକରି ସାରି ଦେବାର୍ଟା ଏ। 100 ଟଙ୍କାରେ ବହୁତ ବଢ଼ିଆ ହେଇଛେ ଭାବ୍ଲି ମୁଇଁ ଆଉ ରଖି ପକାଲି। ଆପଣମାନଙ୍କୁ କେନ୍ତା ଲାଗ୍ଲା କହେବେ, ବହୁତ ଶସ୍ତା ହେଇଛେ ନି। ତ ଆଗକାଳର ଲୋକ୍ ତ ତାର୍ ମାନେ ଚପଲ ମାରି ଚାଲି ବି ନି ଜାନନ୍ତେ, ଆଉ ଆମେ ମାନେ ଯେ ଚପଲ ନି ମାରିଲେ ଚାଲି ହିଁ ନି ପାରୁ, ଆଉ ସେମାନେ ଚପଲ ମାରିଲେ ଚାଲି ନି ଜାନନ୍, ଆମେ ମାନେ ଯେ ଚପଲ ନି ମାରିଲେ ଆମେ ଚାଲି ନି ପାରୁ, ହେନ୍ତା ବାଗିରା। ତ ମତେ ଭଲ୍ ଲାଗ୍ଲା, ତ ମୁଇଁ ଏଟା ତିନ୍ ସାର୍ ରଖି ପକାଲି। ତ ଏଇଟା ଥିଲା ମୋର୍ ଚପଲ ଘିନା ବିଛନା। ଦେଖୁନ୍, ବଢ଼ିଆ ହେଇଛେ। ମୁଇଁ କିନି ପିଙ୍କ କଲର୍ର ଗୁଟେ ବାଛୁଥିଲି, ବହୁତ କଲର୍ ଥିଲା, ବେଲେ ପିଙ୍କ କଲର୍ କିନି ମତେ ନି ଲାଗ୍ଲା, ତାର୍ ମାନେ ଟାଇଟ୍ ହେଲା ମୋର୍ ପାଦ୍ କିଟା। ଆଉ ମତେ ତ 7 ନମ୍ବର ହିଁ ଲାଗ୍ସି, 7 ନମ୍ବର, 7 8 ବେଲେ ଏନ୍ତା ନମ୍ବର ଥିନ୍ କିଛି ନାଇଁ ନବାକେ ଲାଗ୍ସି। ତ ହେନ୍ତା ଏ କେନ୍କେ ଗଲେ ଆଇଲେ ସାରେ ଭଲଟା ରଖିଥିଲେ ହେଲା ବୋଲସି ଭାବସି ମୁଇଁ। ଆଉ ଏନ୍ତା ଡେଲି ୟୁଜ୍ ଲାଗି ମୁଇଁ ଘରେ ଥିଲେ ବି ହେନ୍ତା ଶସ୍ତାଟା ପିନ୍ଧସି କହୁଁ ତ ମାରସି, ଆଉ ହେନ୍ତା ଉଚା ବାଲା ମୁଇଁ ନି ୟୁଜ୍ କରେ। କାଁ କରି ସୋଚକେ ଅଦରକାରୀ ଖର୍ଚ୍ଚା କରିବେ, 150 200 ଦେଇକରି ଚପଲ ମାରବେ ଯେ।
ଆଉ କୁଟୁମ୍ କାଣାକେ ପୁଷବେ, ମୁଇଁ ହେନ୍ତା ଭାବସି, ମତେ ହେନ୍ତା ଲାଗ୍ସି କହୁଁ ତ। ଯାହାର ପାଖେ ଅଛି ସେ ପିନ୍ଧି ପାରବା, ମାଖି ପାରବା, ହେନ୍ତା କିଛି ନାଇଁ। ଯାହାର ଯେତେ ତାର ମାନେ ଶକ୍ତି ଅନୁସାରେ। ତ ମୁଇଁ ଭାବଲି ଆପଣମାନଙ୍କ ସାଙ୍ଗେ ବି ସେୟାର କରିଦେସି, ମତେ ଭଲ୍ ଲାଗ୍ବା କହିଲି, ଆଉ ଏଇଟା ସେୟାର କଲି। ତ ଏତ୍କି ଥିଲା।